ବାଇକ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣଙ୍କ ହେଉଛନ୍ତି ପାଟଣା ସାହାରାପଡ଼ା ବ୍ଲକ ପାଟଣା ଥାନା ଅନ୍ତର୍ଗତ କଫୁଣ୍ଡି ପଞ୍ଚାୟତ ଖଜୁରିଡିହା ଗ୍ରାମର ଉପେନ୍ଦ୍ର ମହାନ୍ତଙ୍କ ପୁଅ ଜଗନ୍ନାଥ ମହାନ୍ତ, ଯାହାଙ୍କର ବୟସ 45 ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ରାତି 9ଟା ସମୟରେ ଜଗନ୍ନାଥ ମହାନ୍ତ ଖଜୁରିଡିହା ଛକରେ ଛିଡ଼ା ହୋଇଥିବା ବେଳେ ପାଟଣା ପଟୁ ଏକ ପଲସର ବାଇକ୍ ଯୋଗେ ଦୁଇ ଜଣ ସାଙ୍ଗ ହୋଇ ଯାଉଥିବା ସମୟରେ ଜଗନ୍ନାଥ ମହାନ୍ତଙ୍କୁ ପଲସର ବାଇକ୍ଟି ଧକ୍କା ଦେବା ସହିତ ଜଗନ୍ନାଥଙ୍କୁ 30 ମିଟର ଟାଣି ନେଇଯାଇଥିଲା। ସେଠାରେ ଥିବା ଲୋକମାନେ ଦେଖି ତିନି ଜଣଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଜଗନ୍ନାଥ ମହାନ୍ତ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ବାଇକକୁ ଜବତ କରି ଏହି ଘଟଣାର ତଦନ୍ତ କରୁଥିବା ପାଟଣା ଥାନା ଏସ୍ଆଇ ଲକ୍ଷ୍ମଣ ମାଝୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।